ତ ଗାଇସ୍, ଗୁଡ୍ ଇଭିନିଂ। ବର୍ତ୍ତମାନ ଆସିକି 4ଟା ହେଇଗଲାଣି। ତ 4ଟା ହେଲାଣି, ମାନେ ଆଜି ଦେଖୁଥିବେ, ଆଜି ଏକା ହେଠି ମାନେ ଆମର ଟମାଟୋ ଦୁଇଟା ତୋଳୁଥିଲି। ଆଉ ଟମାଟୋ ତୋଳି ସାରିକି କମ୍ ସେ କମ୍ କୁଆଡ଼େ ଗନି, କୁଆଡ଼େ ଗନି ନା କୁଆଡ଼େ ଯାଇନି ଭାଇ। ଆଉ ଆଜି ହାଟକୁ ଯିବାର ଥିଲା, ହାଟକୁ ବି ଯାଇ ହେଲାନି, କାହିଁକି ନା ତ ଏକୁ କଲା ବି ଆଜି ତୋଳି ପାଇନି। କଲା ବି ଅଛି ପ୍ରବଳ, ଦେଖିପାରୁଥିବେ। ଏଇଟା ମୁଁ କଲା ବାଡ଼ିରେ ବର୍ତ୍ତମାନ ବି ଛିଡ଼ା ହେଇଛି। ତ ସେଠି ଆଜି ଟମାଟୋ ଦେଖାଉଥିଲି। ଆଉ ଯେହେତୁ ଟମାଟୋ ଫାଷ୍ଟ ନୂଆ ବାହାରିଛି, ଆପଣ ଜାଣିଥିବେ, କମ୍ ସେ କମ୍ ଗୋଟେ ଟମାଟୋ କମ୍ ସେ କମ୍ ହେବ ଆମର 900 ପାଖାପାଖି ହେବ ପ୍ରାୟତଃ। ଆଉ ଟିକେ ଖାଲି ଛାଡ଼ିକି ହେଲେ ମାନେ 1 କେଜି ହେବ କମ୍ ସେ କମ୍। ତ ଏମିତି ଭାଇ ଟମାଟୋ ହେଇଛି, ଦେଖିପାରୁଥିବେ। ତ ଟମାଟୋ ବଡ଼ ବଡ଼ ଟମାଟୋ କେତେଟା ଦେଖାଉଥିଲି। ଆଉ ଫେସବୁକ୍ରେ ବି ଜଷ୍ଟ ଆପଣମାନଙ୍କୁ ଲିଭ୍ ଦେଖାଉଥିଲି, ଆପଣ ଜାଣିଥିବେ କି ନାହିଁ, ଦେଖିଥିବେ କି ନାହିଁ ଆପଣମାନେ। ତ ଇଏ କହିବାକୁ ଗଲେ ମୋର ଚାଷ, କାହିଁକିନା ମୋର ଏଇ ପର୍ବ ନ ସରିଲା ପର୍ଯ୍ୟନ୍ତ କୌଣସି କାମ ବି କରିପାରୁନି। ଆଉ ଦେଖିଥିବେ ଏଠି ପୋଟଳ ବି, ମାନେ ପୋଟଳ କାମ ମୋର ଯେଉଁଟା ଯେତିକି ବି ପୋଟଳ କାମ, ସେ କାମ ବି ହେଇପାରିଲାନି। ସେଟା ଆଜି ପାଣି ମଡ଼େଇବା କଥା, ପାଣି ବି ମଡ଼େଇ ହେଲାନି। ଆଉ ଆଜି ଭାବିଥିଲି ଯେହେତୁ ଟମାଟୋ ଦୁଇଟା ନେଇକି ହାଟକୁ ମଧ୍ୟ ଯାଇଥାନ୍ତି, ଯାହା ତ 10 ଟଙ୍କା ହେଲେ ବି ଚଳିଥାନ୍ତା। ଯେହେତୁ 1.5 କିଲୋ ହେଲେ 10 ଟଙ୍କା ହେଲେ ବି ହେଇଥାନ୍ତା, କମ୍ ସେ କମ୍ 150 ଟଙ୍କା ବିକ୍ରି ହେଇଥାନ୍ତା। ଆଉ ହେଲା ମଟର, ମଟର ବି କମ୍ ସେ କମ୍ ପୁରା ମାନେ ବଡ଼ ବଡ଼ ହେଇଗଲାଣି, ଗୋଲ ଗୋଲ ସାଇଜ୍, ତ ମୋଟା ସାଇଜ୍ ହେଇଗଲାଣି କମ୍ ସେ କମ୍ ମଟର ବି। ଆଉ କହିବାକୁ ଗଲେ ମୋର ଆଉ ଇଏ ସବୁ କମ୍ ସେ କମ୍ ଜିନିଷ ନେଇକି ଯାଇଥାନ୍ତି କମ୍ ସେ କମ୍, ତ ନେଇ ବି ପାଇଲିନି କି ନା ମୁଁ ଯାଇପାରିନି ଭାଇ। ତ ଆଜି ହାଟ ବି ବନ୍ଦ। ଆଉ ସେଠି ତ ଦେଖୁଥିଲେ, ଯେହେତୁ ଆପଣ ଫେସବୁକ୍ରେ ଦେଖିଥିବେ କି ନା, ଜଷ୍ଟ ଦେଖାଉଥିଲି ଯେ ଶୁଖିଗଲାଣି, ତା ମୂଳ ବି ଦେଖାଉଥିଲି, ଯେହେତୁ କେତେଟା ଲେଖା ଚେର ବି ହେଇଛି, ଏଇସବୁ ସବୁ ଦେଖାଉଥିଲି। ଆଉ ହେଲା ଆମର ଲଙ୍କା ବି ତୋଳିବାର ଥିଲା, ଲଙ୍କା ବି ତୋଳି ପାଇଲିନି। ଆଉ ବିମ୍ ତ ଭାଇ କୁହନି, ବିମ୍ ଦେଖିପାରୁଥିବେ, ବିମ୍ ପୁରା ହଳଦିଆ ହେଇଗଲା, ଥରେ ବି ତୋଳିନି। କମ୍ ସେ କମ୍ ଗୋଟେ ଗୋଟେ ହେଇଛି। ଆଉ ଗୋଟେ ଫଳ ମୁଁ ଆପଣଙ୍କୁ ଦେଖେଇବି କେମିତି ହେଇଛି। କମ୍ ସେ କମ୍ ଫଳ ଏମିତି ବଡ଼ ବଡ଼ ଏତିକି ଏତିକି ହେଇଛି, ତ ଏତିକି ସାଇଜ୍ ଲେଖା ହେଇଛି କମ୍ ସେ କମ୍। ଇଏ ସବୁ କହିବାକୁ ଗଲେ ମୋର ତୋଳିଥାନ୍ତି ଭାବୁଥିଲି ଆଜି, ତ ହାଟକୁ ବି ଯାଇ ହେଲାନି, ଆଉ ତୋଳିବି ଆଉ କେତେବେଳେ ଭାଇ, ତୋଳି ବି ହେଲାନି କି ହାଟକୁ ଯାଇ ହେଲାନି। ଆଉ ଏଇଟା ଯେଉଁ ଆପଣଙ୍କୁ ଟମାଟୋ ଜଷ୍ଟ ଦେଖାଉଥିଲି, କମ୍ ସେ କମ୍ ଇଏ ମୋର ଲାଷ୍ଟକୁ ଲଗେଇଥିଲି, ଦେଖିପାରୁଥିବେ ଟିକେ ମଝିରେ ମଝି ଲାଇନ୍ଟା ଟିକେ ପତଳା ହେଇଯାଇଛି, ବଟ୍ କିନ୍ତୁ ଯେତିକି ବି ହେଇଛି ଟମାଟୋ, କମ୍ ସେ କମ୍ ଆପଣ ବିଶ୍ୱାସ କରିବେନି, ଟମାଟୋ ତ ପ୍ରବଳ ହେଇଛି। କମ୍ ସେ କମ୍ ଗୋଟେ ଗଛରେ 10ରୁ 15 କିଲୋ ଭଳିଆ କମ୍ ସେ କମ୍ ଯେତିକି ବାହାରିବ ଭାଇ। ହଁ, 10ରୁ 15 କିଲୋ କମ୍ ସେ କମ୍। ବଡ଼ ବଡ଼, କମ୍ ବଡ଼ ବଡ଼ ହେଇଛି ନା, ଏଇଟା ବଡ଼ ବଡ଼ ସାଇଜ୍ ପୁରା ହେଇଛି। ଆଉ ଗଲା ବର୍ଷ ବି ଲାଗିଥିଲା ଏଗୁଡ଼ାରେ, ଆପଣ ମୁଁ କରିନଥିଲି ଗଲା ବର୍ଷ, ତା ଆଗ ବର୍ଷ। ଆଉ ଟମାଟୋ ଭାଇ ଜବରଦସ୍ତ ହେଇଛି, କିନ୍ତୁ ଆପଣ ଟମାଟୋ ଗୋଟେ ଗୋଟେ ଗଛ ଦେଖାଯାଉଛି, କିନ୍ତୁ ଟମାଟୋ କିନ୍ତୁ ପ୍ରବଳ ହେଇଛି ଏଠାରେ। ତ ଇଏ ହେଲା ଆଜି। ତ ଆଜି ବି କୁଆଡ଼େ ବି ଯାଇ ହେଲାନି, ଯେହେତୁ ଗଲା କାଲି ଯେଉଁ ହାଟ ଦେଖାଉଥିଲେ ଆପଣମାନଙ୍କୁ, ତ ସେ ହାଟ ତ ଯାହା ମାନ୍ଦା ହାଟ ଯେତିକି ବି ହେଲା। ଆଉ ଆପଣ ଆଜି ନୂଆ କାଲି ଯାଇକି ସକାଳେ ସେ ଟମାଟୋ ଯାଇକି ମୁଁ କାଲି ସକାଳେ ଛାଡ଼ିବି କମ୍ ସେ କମ୍ ଆମର କେଉଁଠି କହିଲେ, ଏ ଯେଉଁ ମାର୍କେଟରେ, ସକାଳେ ମାର୍କେଟରେ ଟିକେ ଛାଡ଼ିବା, ସେଇ ଯେତିକି ବି ଦେଖିବା। ଆଉ ଆଜି ବି ଏଇଟା ନେଇ ହେବନି। ତ ଏଇଟାରେ କୁଟା ବିଛେଇମି କି ନାହିଁ ମୁଁ ଚିନ୍ତା ଚଲେଇଛି, ମାନେ ଏଇଟାରେ ତ କୁଟା ବିଛେଇ ହେବ ଯା, କିନ୍ତୁ ବର୍ତ୍ତମାନ ଆମର ଜାଣିଥିବେ ଯେହେତୁ ପର୍ବପର୍ବାଣୀ ଲାଗିଛି, ତ ଏକୁ ବିଛେଇ ବି ପାରୁନାହିଁ ନା ମୁଁ ଏଠିକି ଭଲ ଭାବରେ ପାଣି ବି ତାକୁ ବି ଦେଇନି ଏଯାଏଁ। ଆଉ 8 ଦିନ କମ୍ ସେ କମ୍, 8 ନୁହେଁ, କମ୍ ସେ କମ୍ 10ରୁ 15 ଦିନ ହେଇଗଲାଣି ପ୍ରାୟତଃ, ପାଣି ବି ଦିଆହେଇନି ବିଲକୁଲ। ଇଏ ଯେତିକି ପୁରା ଶୁଖିଗଲାଣି ସମୁଦାୟ। ତ ଦେଖାଯାଉ, ଦେଖା ମୁଁ ଚେଷ୍ଟା କରିବି ଯେହେତୁ ପାଣି ଦେବା ପାଇଁ, ୟା ଭିତରେ ଯେତିକି ପାଣି ଦେବାକୁ ପଡ଼ିବ। ତ ଚାଲ, ଆଜି ତ କିଛି କାମ ବି ହେଇପାରିଲାନି କୁଆଡ଼େ ବି। ଆଉ ଯାହା ଯେତିକି ଟମାଟୋ ଯେତିକି ନେଇଗଲି, ଟମାଟୋ ତ ଯାହା ଦେଖାଉଥିଲି ଆପଣଙ୍କୁ, ଯେହେତୁ ଟମାଟୋ ଦେଖିଥିବେ, ତ ଟିକେ ଥଣ୍ଡା ବି ଲାଗୁଛି, ଭଲ ବି ଲାଗୁନି ମୋତେ। ଆଉ ଚାଲନ୍ତୁ, ଆଜି ତ ଏଇଠି ମୋତେ ଏଣ୍ଡ କରିବା ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗେ ଭାଇ, କ'ଣ କରିବେ, ଲାଇକ୍ କରିଦେବେ। ଆଉ ଯଦି ନୂଆ ଦେଖୁଥାନ୍ତି ଭାଇ, ସବସ୍କ୍ରାଇବ୍ କରିଦେବେ। ଆଉ ତାକି ଓଡ଼ିଶାର ଚାଷୀ ଭାଇମାନଙ୍କୁ ଏମିତି ଆଗକୁ ନେଇକି ଚାଲୁଥିବା ଦେଖିବା, ଗରିବ ଚାଷୀ ଚାହେ ବଡ଼ ଚାଷୀ ସମସ୍ତଙ୍କୁ ହେଲ୍ପଫୁଲ୍ ହେଇପାରିବ ଯେହେତୁ ଏଇ ଭିଡ଼ିଓ ଦ୍ୱାରା। ତ ଚାଲନ୍ତୁ, ଆଜି ତ ଜଷ୍ଟ ଭାଇ କିଛି ଆପଣଙ୍କୁ ଦେଖାଇ ପାରିଲିନି। ତ ଚାଲ, ମୁଁ ଏଇଠି ଭିଡ଼ିଓ ଏଣ୍ଡ କରିବାକୁ ପଡ଼ିବ ଆଜି। ତ ରହୁଛି ତାହେଲେ, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଯବାନ, ଜୟ କିଷାନ।
Audio Jungle.